ଖାଦ୍ୟ ଅନ୍ୱେଷଣ କରି ଗ୍ରିଲ୍ ତାଢ଼ି ପଶିଲା ଦନ୍ତା। କେନ୍ଦୁଝର ବନଖଣ୍ଡ ପାଟନା ରେଞ୍ଜ ଅଞ୍ଚଳରେ ତଣ୍ଡରେ 24ଟି ହାତୀ ରହିଥିବା ବେଳେ ଯମୁନା ପଶିରେ 30ଟି ହାତୀ ରହିଛନ୍ତି। ଗୋଟେ ଦନ୍ତା ହାତୀ ଅଲଗା ହୋଇ ପାଟନା ପରମେଶ୍ୱର ମନ୍ଦିର ଗୋଶାଳାର ଗ୍ରିଲ୍ ତାଢ଼ି ପଶୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୈତରଣୀ ନଦୀ ପାର ହୋଇ ସେପଟୁ ମାଡ଼ି ଆସୁଛନ୍ତି ହାତୀ। ଆଉ କେନ୍ଦୁଝର ବନଖଣ୍ଡ ପାଟନା ରେଞ୍ଜ ଅଞ୍ଚଳରେ ଏବେ ହାତୀ ଭୟର ବାତାବରଣ ସୃଷ୍ଟି କରିଛନ୍ତି।
ଆଜ୍ଞା, କାଲି 7:30 ବେଳେ ପ୍ରଥମ ହାତୀ ଗୋଟିକିଆ ହାତୀରେ ଆସି ପଶିଲା ଏଠି। ପଶିଲା ପରେ ଆମେ ତାକୁ 20-30 ଲୋକଙ୍କ ସହାୟତାରେ ତାକୁ ବାହାର କରିଦେଲୁ। ବାଣ ଫାଣ ଫୁଟେଇକିରି ପଳେଇଲେ ସିଏ। ତାପରେ ପଳେଇଲା ପରେ ପୁଣି ଆଉଥରେ ଘଣ୍ଟା ପରେ ପୁଣି ଗାଁ ଲୋକ ସେପଟୁ ଗୋଡ଼େଇଲା ପରେ ସେ ସବୁଆଡ଼େ ପଶିଲା। ଯେତେବେଳେ ସେପଟୁ ଲୋକ ଗୋଡ଼େଇଲେ, ପୁଣି ସେପଟକୁ ଆସିଲା। ଆସିଲା ପରେ ପୁଣି ତାକୁ ସେ ଆସିକିରି ଆପଣ ଗାଈମାନଙ୍କ ସହିତ ଗାଈମାନଙ୍କୁ ମାରିବାକୁ ଉଦ୍ୟତ କଲା। ଗୋଡ଼ ଫୋଡ଼ ମାରିକି ହେଲା ବେଳେ ଗାଡ଼ିକୁ ଗାଈମାନଙ୍କୁ ନେଇକି ସୁରକ୍ଷା ଜାଗାରେ ରଖିଲୁ। ପୁଣି ତାକୁ ଗୋଡ଼ା ଗୋଡ଼ି କଲୁ, ପଳେଇଲା। ତାପରେ ଆଜ୍ଞା 11ଟା ବେଳକୁ ଯେଉଁ ଆସିଲା, 11ଟା ବେଳକୁ ଆସିଲା ପରେ ସିଏ ଆଉ ଜମା ଗଲାନି। ଲୋକ ଶହ ଶହ ମାନେ ତାକୁ ଚାରିପଟ ଘେରିଦେଲେ। ସେ ପୁରା ଆମର ଏଠି ଯେଉଁ ଆମ ଗୁହାଳ, ଗାଈ ଗୁହାଳ ଅଛି, ସେଠି 10 ବସ୍ତା କୁଣ୍ଡା ଥିଲା, 3 ବସ୍ତା ଚୋକଡ଼ ଥିଲା। ସେ ଚୋକଡ଼ କୁଣ୍ଡା ବାସ୍ନାରେ କି କ'ଣ, ସେ ଲୋକ ଗୋଡ଼ା ଗୋଡ଼ି କଲା ପରେ ସେ ପଶିକିରି ଗୁହାଳ ଭାଙ୍ଗିକିରି ପଶିକି ଖାଇଲା।
ଗୋଟେ ଦନ୍ତା ହାତୀ ପଲରୁ ଅଲଗା ହୋଇ ବୈତରଣୀ ନଦୀ ପାର ହୋଇ କେମିତି ମାଡ଼ି ଆସୁଛି, ତାହା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଜି ପରମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଗୋଶାଳାରେ ପଶି ତାଣ୍ଡବ କରୁଛନ୍ତି ଏହି ହାତୀ, ଯାହାର ଭିଡିଓ ସାମ୍ନାକୁ ଆସିଛି। ଭୀମକୁଣ୍ଡ ତଣ୍ଡରେ 24ଟି ହାତୀ ରହିଥିବା ବେଳେ ଯମୁନାରେ ପଶି 30ଟି ହାତୀ ରହିଥିବା ଜଣାପଡ଼ିଛି।
ହଁ, ସେ ଆସିକି ମନ୍ଦିର ଗୋଶାଳା ଯେଉଁଠି ଆମର ଅଛି, ପରମେଶ୍ୱର ମନ୍ଦିର ଛକ ଅଛି ଗୋଶାଳା, ସେଇଠି କ୍ଷତିଗ୍ରସ୍ତ କରିଛି ଆଉ ବହୁତ କିଛି। ଆଉ ସେ ଦନ୍ତା ହାତୀଟା ନଦୀ ପାର ହେଇ ଆସିକି ଆମର ପରମେଶ୍ୱର ମନ୍ଦିର ଯେଉଁ ଆମର ଗୋଶାଳା ଅଛି, ସେଇଠି ପଶି ସେ ବହୁତ କିଛି ନଷ୍ଟ କରିଦେଇଯାଇଛି।
ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।